କେତେ ଏନିଡେସ୍କ ନମ୍ବର କେତେ?
470।
470।
200। I 281।
ଗଲା, ଦେଖନ୍ତୁ।
ହଁ ସାର୍।
ସବୁ ମିନିମାଇଜ୍ କରନ୍ତୁ ଆଗ। ଆଚ୍ଛା, ଏଇ ଫଟୋକୁ କରିବେ, ପାସପୋର୍ଟ ସାଇଜ୍ ଫଟୋ କରିବେ ତ?
ହଁ ସାର୍।
ଆଚ୍ଛା, କ୍ରପ୍ରେ ଟୁଲ୍ ଆପଣ ମାନେ କେମିତି କ'ଣ କରୁଛନ୍ତି, ହେଉନି ମୋତେ କେମିତି କ'ଣ ଟିକେ କହିପାରିବେ ନା ମୁଁ ଆପଣଙ୍କୁ ଡାଇରେକ୍ଟ ଏକାଥରେ କହିଦେବି?
କହିଦିଅନ୍ତୁ ସାର୍।
କ୍ରପ୍ରେ କ୍ଲିକ୍ କରନ୍ତୁ।
କଲି ଏବେ।
ଆଚ୍ଛା, ଗୋଟେ ଫଟୋଟାକୁ ଟିକେ ଆଉ ଟିକେ ଗ୍ଲେଜନେସ୍ ବଢ଼େଇ ଦେଉନାହାନ୍ତି, ଟିକେ ବ୍ରାଇଟନେସ୍ କରିଦେବା। କଣ୍ଟ୍ରୋଲ ଏଲ୍ ମାରିଲି। ଏଇଟାକୁ ଆମେ କ'ଣ କରିବା ନା ଏପଟକୁ ଟିକେ ଦେଇଦେବା।
ଠିକ୍।
ଠିକ୍ ଅଛି।
ହଁ।
ଆରେ, ବ୍ୟାକଗ୍ରାଉଣ୍ଡ କାଟିବେ ଆପଣ, ମୁଁ ବ୍ୟାକଗ୍ରାଉଣ୍ଡ କାଟୁନି, ଖାଲି ସେମିତି କହିଦେଉଛି।
ବ୍ୟାକଗ୍ରାଉଣ୍ଡ ନିଜେ କାଟିବି ସାର୍।
ହଁ, ଫଟୋ ଟିକେ ମାନେ ଗ୍ଲେଜନେସ୍ ଆସିଗଲା।
ହଁ ସାର୍।
ଓକେ କରିବା। ତାପରେ କ୍ରପ୍ରେ କ୍ଲିକ୍ କରନ୍ତୁ। କ୍ରପ୍ରେ କ୍ଲିକ୍ କରିକି ଏଠି ରଖନ୍ତୁ, ପିକ୍ସେଲ୍ ରଖନ୍ତୁ, ଏଇଟା ରଖନ୍ତୁ, ପିକ୍ସେଲ୍ ଠିକ୍ ଅଛି। ସ୍କେଲ୍ରେ ରାଇଟ୍ କ୍ଲିକ୍ କରି ଦେଖନ୍ତୁ ସେଇଟା କ'ଣ ଅଛି, ଇଞ୍ଚେସ୍ ଅଛି ନା ସେଣ୍ଟିମିଟର ଅଛି?
ଏଇଟା 3.5 cm ଅଛି ସାର୍।
ନାଇଁ, ସ୍କେଲ୍ରେ ରାଇଟ୍ କ୍ଲିକ୍ କରିକିରି ସେଇଟା ଦେଖନ୍ତୁ, ଇଞ୍ଚେସ୍ ଅଛି ନା ସେଣ୍ଟିମିଟର ଅଛି। ସ୍କେଲ୍ ମାନେ ଏଇଟା।
ହଁ।
ଇଞ୍ଚେସ୍ ଅଛି, ଠିକ୍ ଅଛି। ଏଇଟା ବି ଇଞ୍ଚେସ୍ ଅଛି, ଠିକ୍ ଅଛି। ଏଇଟା ୱାଇଡ଼ କରନ୍ତୁ 1.5।
1.5।
ଆଉ ନାଇଁ, ଇଞ୍ଚେସ୍ କାହିଁ ଲେଖୁଛନ୍ତି, IN କାହିଁ ଲେଖୁଛନ୍ତି? ସେ ତ ଅଟୋମେଟିକ୍ ତାର ହେଇଯିବ। ଆଉ ହାଇଟ୍ କରନ୍ତୁ 2, ରିଜଲ୍ୟୁସନ୍ ରଖନ୍ତୁ 200। ୱାଇଡ଼ କରନ୍ତୁ 1.5।
Sorry sir.
Height କରନ୍ତୁ 2, ରିଜଲ୍ୟୁସନ୍ 200। ବାସ୍, ଏଣ୍ଟର ମାରନ୍ତୁ। ଏଣ୍ଟର ମାରିଲେ?
ହଁ ସାର୍।
ଆଚ୍ଛା, ଫଟୋ ଉପରକୁ ଆଣନ୍ତୁ, ଫଟୋର ସିଲେକ୍ଟ କରନ୍ତୁ, ଫଟୋର ମୁହଁଟା ସିଲେକ୍ଟ କରନ୍ତୁ। ଛାଡ଼ି ଦିଅନ୍ତୁ। ଆଉ ଟିକେ ତଳକୁ ଆଣନ୍ତୁ। ହେଲା, ଏଣ୍ଟର ମାରିଦିଅନ୍ତୁ, କଣ୍ଟ୍ରୋଲ 0। ଫଟୋଟାକୁ ସିଲେକ୍ଟ କରନ୍ତୁ। ଏଥିରେ ଆମର କେଉଁଥିରେ ରେକ୍ଟାଙ୍ଗଲ ମାର୍କି ଟୁଲ୍ରେ ସିଲେକ୍ଟ କରିକିରି କଣ୍ଟ୍ରୋଲ ଟି ମାରିକିରି ଟିକେ ଛୋଟ କରିଦିଅନ୍ତୁ। ସିଫ୍ଟ ଧରିକି ଗୋଟେ କୋଣରୁ ଟାଣିକିରି ଟିକେ ଛୋଟ କରିଦିଅନ୍ତୁ। ବାସ୍ ବାସ୍, ସେତିକି ସେତିକି। ହଁ, ଏଣ୍ଟର ମାରନ୍ତୁ, କଣ୍ଟ୍ରୋଲ ଡି ମାରନ୍ତୁ। ଆଉ ସବୁ ତ କରୁଛନ୍ତି, ଆଉ ହେଉନି କ'ଣ ହେଲା? ବହୁତ ଜିନିଷ ତ ଆପଣ କରିଦେଉଛନ୍ତି। ଆଉ ତାପରେ ଏଡ଼ିଟ୍କୁ ଚାଲନ୍ତୁ, ଡିଫାଇନ୍ ପ୍ୟାଟର୍ନ, ହଁ, ଓକେ।
ଫାଇଲ୍।
ହେଇଗଲା।
ଫାଇଲ୍ କି ଯିବି ସାର୍ ଏବେ?
ଏବେ ନ୍ୟୁ ଏଠି କରନ୍ତୁ। ୱାଇଡ଼ ଯେଉଁଟା ୱାଇଡ଼ ଅଛି 1200।
1200, 800। ହଁ।
ହାଇଟ୍ ହେଲା 800, ରିଜଲ୍ୟୁସନ୍ ହେଲା 200।
800।
ପିକ୍ସେଲ୍ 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 ଠିକ୍ ଅଛି, ଓକେ ମାରନ୍ତୁ। ଏବେ ଏଡ଼ିଟ୍କି ଚାଲନ୍ତୁ, ଫିଲ୍, କଷ୍ଟମ୍ ପ୍ୟାଟର୍ନ, ଲାଷ୍ଟ ଫଟୋଟା ନିଅନ୍ତୁ, ଓକେ।
ହେଲା ସାର୍ ଏବେ।
ଆଉ କେମିତି କ'ଣ ହେଉନଥିଲା?
ସାଇଟ୍ରୁ ପ୍ରୋବ୍ଲେମ୍ ଦେଉଥିଲା ସାର୍।
ସେ ଯେଉଁ
କଣ କରିଦେଲା ବେଲେ ସେ ଆଗରେ ଉପରେ ଚାରିଟା ରହୁଥିଲା ଓ ପଛରେ ଅଧା କଟି ଯାଉଥିଲା।
ହଁ, ସେ ଯେଉଁ ଇଞ୍ଚେସଟା ଯେଉଁ ଆପଣ 4.5 କରୁଥିଲେ, ସେଇଟା ପ୍ରୋବ୍ଲେମ୍ ହେଉଥିଲା କି କ'ଣ? କି ଏମିତି ହେଇଥିବ, ସେଣ୍ଟିମିଟର ଫେଣ୍ଟିମିଟର ମେଜରମେଣ୍ଟ ଦେଉଥିବେ, ଏମିତି ହେଇଥିବ କି କ'ଣ?
ହଁ, ସେଣ୍ଟିମିଟର ହେଇଥିବ ତାହେଲେ ସାର୍।
ହଁ, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ କାଟିବେ ଆପଣ ନିଜେ ଆଉ।
ହଁ, ଠିକ୍ ଅଛି ସାର୍।
ହଉ, thank you.
Thank you.